ଗାନ୍ଧୀ ଜୟନ୍ତୀରେ ଦୁଇ ଛୁଆଙ୍କ ସହିତ ମହିଳାଙ୍କର ଧାରଣା। ଗଞ୍ଜାମ ଜିଲ୍ଲା ଆସିକା ଥାନାଠାରୁ ମାତ୍ର କିଛି ଦୂରରେ ଆସିକା ବ୍ଲକ କଲୋନୀରେ ଜଣେ ବିବାହିତା ମହିଳାଙ୍କର ନିଜର ଦୁଇଟି ପୁତ୍ର ସନ୍ତାନ ଧରି ଧାରଣାରେ ବସିଛନ୍ତି। ସୂଚନା ପ୍ରକାରେ, ସାନଖେମୁଣ୍ଡି ବ୍ଲକର ଡେଙ୍ଗାଡ଼ି ଗ୍ରାମର ନିରଞ୍ଜନ ପାତ୍ରଙ୍କର 34 ବର୍ଷିୟା ଝିଅ ପଦ୍ମିନୀ ସ୍ୱାଇଁ 2015 ମସିହା ନଭେମ୍ବର 27 ତାରିଖରେ ଆସିକା ବ୍ଲକ କଲୋନୀର ଲକ୍ଷ୍ମୀ ସ୍ୱାଇଁଙ୍କ ପୁଅ ମହେଶ ସ୍ୱାଇଁଙ୍କୁ ବିବାହ କରିଥିଲେ। ବିବାହ ପରେ ଯୌତୁକ ନିର୍ଯାତନା ସହି ଆସୁଥିବା ପଦ୍ମିନୀଙ୍କର ଦୁଇଟି ପୁତ୍ର ସନ୍ତାନ ମଧ୍ୟ ଅଛି। ଗତ 6 ବର୍ଷ ତଳେ ପଦ୍ମିନୀଙ୍କର ଦ୍ୱିତୀୟ ପୁତ୍ର ଜନ୍ମ ସନ୍ତାନ ହେଉଥିଲା ବେଳେ ଶ୍ୱଶୁର ଘର ଲୋକ ତାକୁ ଅଧିକ ନିର୍ଯାତନା ଦେଇଥିଲେ। ଫଳରେ ସେ ନିଜ ବାପ ଘରକୁ ପଳାଇ ଆସିଥିଲେ। ସେଠାରେ ତାଙ୍କର ଦ୍ୱିତୀୟ ପୁତ୍ର ଜନ୍ମ ହୋଇଛି। ତାପରେ ଶାଶୁ ଘରକୁ ବାରମ୍ବାର ଆସିଥିଲେ ମଧ୍ୟ ତାଙ୍କୁ ଘରେ ରଖାଯାଇନଥିଲା। ଫଳରେ ସେ ନ୍ୟାୟ ପାଇଁ ମହିଳା ଥାନାକୁ ଯାଇଥିଲେ। ଇତିମଧ୍ୟରେ ତାଙ୍କ ସ୍ୱାମୀ ମହେଶ ଜୁନ୍ ମାସରେ ଅନ୍ୟ ଜଣେ ଝିଅକୁ ବିବାହ କରିଥିବା ଜାଣି ନିର୍ଯାତନା ସହିଥିବା ପ୍ରଥମ ସ୍ତ୍ରୀ ଜଣକ ନ୍ୟାୟ ପାଇଁ ଦୁଇ ଛୁଆଙ୍କୁ ଧରି ଧାରଣାରେ ବସିଛନ୍ତି। ଗଞ୍ଜାମରୁ ଅମୃତ ପଟ୍ଟନାୟକ ରିପୋର୍ଟ।
କହିଲେ?
ପଦ୍ମିନୀ ସ୍ୱାଇଁ। ସାର୍, ମୋତେ ନ୍ୟାୟ ମିଳୁନି। ମୁଁ 6 ତାରିଖରେ ପୋଲିସ ଷ୍ଟେସନ ଏଫଆଇଆର୍ ଦେଇଥିଲି। ମୁଁ ଡିଭୋର୍ସ ଦେଇନି। ଗୋଟେ 17 ବର୍ଷ ଝିଅକୁ ଆଣିକିରି ମ୍ୟାରେଜ୍ କରିଦେଇଛନ୍ତି। ମୁଁ 6 8 ବର୍ଷ ହେଲା ବାହାରିଲିନି। ମୁଁ 2 ବର୍ଷରେ ଦୁଇଟା ଛୁଆ ହେଲା। ମୁଁ ମୋ ଛୋଟ ଛୁଆଟା ବେଳୁ ଡେଲିଭରି ମୋ ମା ବାପା ଘରକୁ ଯାଇଥିଲି ତ ମୋତେ ବାଡ଼ା ପିଟା ହଇରାଣ କଲେ, ଖାଇବା ପିଇବା ଦେଲେନି। ମୋ ବାପା ଘରକୁ ମୁଁ ଯାଇଥିଲି। ଏଠି ମୋ ବାପା ଘରକୁ ଯାଇଥିଲି ଡେଲିଭରି ପାଇଁ। ଆଙ୍କେ ମୋର ସାମାନ ପତ୍ର ସବୁ ଅଛି ସାର୍ ଏଠି। ତାଙ୍କେ ସେକେଣ୍ଡ ମ୍ୟାରେଜ୍ କରିଦେଇଛନ୍ତି। ମୁଁ ଡିଭୋର୍ସ ଦେଇନି। ମୋ ହଜବେଣ୍ଡ, ମୋ ଶାଶୁ ଶ୍ୱଶୁର ସମସ୍ତେ ଥାଇକିରି।
ଆଚ୍ଛା, ଆପଣ କାହାକୁ ବାହା ହେଇଥିଲେ, କୋଉଠି ବାହା?
ମୁଁ ମହେଶ ସ୍ୱାଇଁକି ବାହା ହେଇଥିଲି। ଏଠି ନଛନପଲ୍ଲୀରେ ବାହା ହେଇଛି, ବକଲରରେ ଏଠି।
ବାହା ହେଇଥିଲେ, ତାପରେ କ'ଣ ଏମିତି ସମସ୍ୟା ହେଲା, ଡିସ୍ପ୍ୟୁଟ୍?
ସାର୍, 10 ଦିନ ଉତାରୁ ଆକା ଲୁଗା ପିନ୍ଧା ଯାଇକିରି ଆସିଲା ପରେ ତ ସାମାନ ପତ୍ର ଆଣିବା ନେବା ପାଇଁ, ଯୌତୁକ ପାଇଁ, ଏମାନେ ଯେବା ନେବା ପାଇଁ ଆଗା ମୋତେ ଯୌତୁକ ପାଇଁ ଆଗା ଆଙ୍କେ ମୋତେ ହଇରାଣ କଲେ, ଖାଇବା ପିଇବା ଦେଲେନି, ବାଡ଼ା ପିଟା କଲେ, ରାତି ଅଧରେ ଦାଣ୍ଡକୁ ବି ଝିକିଲେ, କବାଟ ବନ୍ଦ କରି ରୁମ୍ରେ ରଖିଲେ, ଏମିତି ହଇରାଣ କଲେ, ବାଡ଼ା ପିଟା କଲେ। ସେକେଣ୍ଡ ଛୁଆ ବେଳକୁ ପେଟରେ ଥାଇ ମୋତେ ଖାଇବା ପିଇବା ଦେଲେନି। ତ ମୋ ବାପା ଘରକୁ ଅକ୍ଷମ ଥିବାରୁ ମୋ ବାପା ଘରକୁ ମୁଁ ପଳେଇଥିଲି ଡେଲିଭରି ପାଇଁ। ମୁଁ ସାର୍ ରହିବି କେଉଁଠି? ମୋ ବାପା ଘରେ ବି ରଖୁନାହାନ୍ତି। ମୁଁ ରହିବି କେଉଁଠି? ଏଠି ରହିବି। ମୋତେ ନ୍ୟାୟ ଦେଉନାହାନ୍ତି। ମୋତେ ରହିବା ପାଇଁ ଜାଗା ଦିଅନ୍ତୁ। ମୋତେ ନ୍ୟାୟ ମିଳୁ ସାର୍। ମୁଁ ନ୍ୟାୟ ପାଇଁ ଆସିଛି।